ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସ୍ୱୟଂସିଆକୁ। ଫ୍ରେଣ୍ଡସ୍, ମୁଁ ଏଠି ଆଜି ଦୌଡ଼ି ଆସିଛି ରୋଷେଇ ଘରକୁ, କାହିଁକି ନା ମୁଁ ଗାଧୋଇ ସାରିଲିଣି। ଗାଧୋଇଛି, ପୁଣି ଆଉ ଥରେ ଗାଧୁଆ ହେବ, କାହିଁକିନା ଆଜି ମୁଣ୍ଡ ଟିକେ ମୁଁ ମେହେନ୍ଦି କରିବି। ତେଣୁ ଚଟାପଟ ଅଳ୍ପ କିଛିରେ କାମ ସାରିକି ରୋଷେଇ ଘରକୁ ପଳେଇ ଆସିଛି। ଆଜି ଗୋଟେ ହେଲ୍ଦି ବ୍ରେକଫାଷ୍ଟ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜି ଦହିବରା କରିବା। ଆଉ ଦହିବରା ପାଇଁ ମୁଁ କ'ଣ କ'ଣ ଏଇଠି ଯୁଗାଡ଼ କରିଛି, ଆପଣମାନଙ୍କ ସହିତ ସେୟାର କରୁଛି। ଏଇଠି ବର୍ତ୍ତମାନ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଦେଖନ୍ତୁ ମୁଁ କ'ଣ କ'ଣ ଏଇଠି ବିରି ନେଇଯାଇଛି। ଆଉ ଏଇଠି ବିରିରେ ମୁଁ 3 ସ୍ପୁନ୍ ସୁଜି ଆଡ଼୍ କରିବି। ଦହି ପାଖାପାଖି 2 କପ୍ ନେଇଯାଇଛି। ଆଉ ଏଇଠି ତା ପାଇଁ ଜିରା ଆଉ ଲଙ୍କା ଗୁଣ୍ଡ, ଜିରା ଭାଜିକି ଆଉ ତା ସାଙ୍ଗରେ ଲଙ୍କା ବି ଭଜା ହେଇକି ତାକୁ ଗୁଣ୍ଡ କରାହେଇଛି। ଆଉ ଏଇଠି ଅଦା ଛେଚା ଏଇଥିରେ ପକାଇବା, ଆମେ ଆଡ଼୍ କରିବା। ଆଉ ଏଇଠି ଧନିଆ ପତ୍ର ଆଉ ତଡ଼କା ପାଇଁକି ଶୁଖା ଲଙ୍କା 2ଟା। ବର୍ତ୍ତମାନ ଆମେ ଆକୁ ଏଇଥିରେ ବିରିରେ ବର୍ତ୍ତମାନ ମିକ୍ସ କରିବା, ଯାହାଫଳରେ କି ତାକୁ ମିକ୍ସ କରିକି ଆମେ ଅଧଘଣ୍ଟେ ବର୍ତ୍ତମାନ ଛାଡ଼ିଦେବା। ଆଉ ଏଇଠି ଆମେ ସୁଜି ଆଉ ଏଇଠି ମୁଁ ଟେଷ୍ଟ ଅନୁସାରେ ଲୁଣ ବର୍ତ୍ତମାନ ଆଡ଼୍ କରୁଛି। ଗୋଟେ ସ୍ପୁନ୍ ପାଖାପାଖି ମୁଁ ଦେଲି। ଆପଣ ଆପଣଙ୍କ ହିସାବରେ ଯଦି ଅଧିକା ବିରି ହେଇଥିବ, ତାହେଲେ ଅଧିକା ଆପଣ ଆଡ଼୍ କରିପାରିବେ। ଏଇଠି ଆମେ ତାକୁ ସବୁ ଗୋଳା ଗୋଳି କରିକି ଆମେ ଅଧଘଣ୍ଟେ ରେଷ୍ଟ ପାଇଁ ବର୍ତ୍ତମାନ ଛାଡ଼ିଦେବା। ଫ୍ରେଣ୍ଡସ୍, ଏଇଠି ଆମର ବର୍ତ୍ତମାନ ବିରି ରେଷ୍ଟ ହେଇଗଲା। ବେଶ, ଆପଣ ଯେତେ ଅଧିକା ଘଣ୍ଟେ ଦେଢ଼ ଘଣ୍ଟା ଯେତେ ରେଷ୍ଟ, ଆମ ଏଇଟା ବିରିଟା ପରଫେକ୍ଟ ହେଇଛି ନା ନାହିଁ, ଏମିତି ସବୁବେଳେ ପାଣିରେ ପକାଇଦେବେ। ଯଦି ଏମିତି ଆମ ବିରିଟା ଭାସିବ, ଜାଣିବେ ଆମ ବିରିଟା ପୁରା ପରଫେକ୍ଟ ହେଇଛି, ଭଲ ହେଇଛି। ସବୁବେଳେ ଏମିତି ଚେକ୍ କରିଦେବେ, ଯାହାଫଳରେ କି ଆମର ବିରିଟା କଅଁଳିଆ ହେଇଛି କି ନାହିଁ। ଏଇଠି ଆମର ଯେତେ, ମୋତେ ତ ସମୟ ନାହିଁ, ତେଣୁ ମୁଁ 15-20 ମିନିଟ୍ ଜମା ରେଷ୍ଟ ପାଇଁ ଛାଡ଼ିଲି। ମୁଁ ଏଇଠି ଏପଟେ ବର୍ତ୍ତମାନ ନର୍ମାଲ୍ ପାଣି ନେଇଛି। ତାକୁ ଏଇ ବରାକୁ ଛାଣିକି ଆମେ ଏଇ ନର୍ମାଲ୍ ପାଣିରେ ଆଗ ଭିଜେଇବା, ତାପରେ ଦହି ଆଡ଼୍ କରିବା। ଏଠି ଦେଖନ୍ତୁ, ଯେତେ ଛୋଟ ଛୋଟ ସାଇଜ୍ର କରିବେ ସେଇ ଅନୁସାରେ ଫୁଲିବ। ଆମ ତେଲ ବର୍ତ୍ତମାନ ଗରମ ହେଇନି, ଟିକେ ଭଲ ଭାବରେ ଗରମ ହେଇଯାଉ, ତାପରେ ଆମେ ବରା ପକାଇବା। ଫ୍ରେଣ୍ଡସ୍, ଏଇଠି ଆମର ବର୍ତ୍ତମାନ ତେଲ ଗରମ ହେଲାଣି। ଆଉ ଆମେ ବର୍ତ୍ତମାନ ଏଠି ବରାକୁ ଏମିତି ଛୋଟ ଛୋଟ ସାଇଜ୍ର କରିବେ, କାହିଁକି ନା ସେ ପାଣିରେ ଆହୁରି ଫୁଲିବ। ତେଣୁ ଛୋଟ ଛୋଟ ସାଇଜ୍ର କରିବେ, ଯାହାଫଳରେ କି ପାଣିରେ ସେ ଫୁଲିକି ଆମର ପୁରା ବରାଟା ପୁରା ଡବଲ୍ ହେବ। ଆପଣଙ୍କ ହିସାବରେ ଯଦି ଆପଣ ଚାହିଁବେ, ବଡ଼ ବଡ଼ ବି ପକାଇ ପାରିବେ। ଏଇଠି ମୁଁ ଛୋଟ ଛୋଟ ସାଇଜ୍ର ପକାଉଛି। ଆଉ ଦହିବରାକୁ ଆଜି ଆମର ମଟର ଆଳୁର ଘୁଗୁନି ହେଇଛି। ଆଉ ଆଳୁଦମ କରିବା ପାଇଁ ମୁଁ କରିଥାନ୍ତି, କାହିଁକି ନା ଯାହା ଜିନିଷ କଲେ ଯାହା ଖାଉଛନ୍ତି ଖାଉଛନ୍ତି, ଆଉ ବାକି ଅଳ୍ପ ଲୋକକୁ ଆମର ବଳି ଯାଉଛି। ତେଣୁ ମୁଁ ଗୋଟେ ଟାଇପ୍ର କରିଛି, ଆପଣମାନଙ୍କ ସହିତ ସେ ଜିନିଷଟା ମୁଁ ସେୟାର କରିନି। ଆଉ ଖାଲି ଦହିବରାର ରେସିପି ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ଏଇଠି ଆମେ ଏମିତି ଛୋଟ ଛୋଟ ସବୁ ଏମିତି ସବୁ ପକାଇଦେବା। ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ, ଦେଖିଲେ ଯାହାଫଳରେ କି ଆପଣଙ୍କର ରେସିପି ମଧ୍ୟ ଭଲ ବନିବ ଆଉ ଖାଇବା ସବୁ ଟେଷ୍ଟି ଟେଷ୍ଟି ପୁରା ହେବ। ଆଜି ଦିନ ଯାକ ମୋର ଫୁଲ୍ ପ୍ୟାକେଜ୍ ରହିବ କାମ, କାହିଁକି ନା ମେହେନ୍ଦି ଯେହେତୁ କରିବି, ମେହେନ୍ଦିଟା ବଡ଼ କାମ, ସେଇଟା 2 ଘଣ୍ଟା ପାଖାପାଖି ମୁଁ ରଖିବି। ତେଣୁ ଆଜି ଅଳ୍ପ ଗାଧୁଆରେ ଅଳ୍ପ ସମୟ ବିତେଇ ଦେଇଛି। ସେକେଣ୍ଡ ଗାଧୁଆ ହେବ ଯେହେତୁ ମୁଁ ଅଳ୍ପ ସମୟ ଆଜି ମୁଁ ବିତେଇ ଦେଇଛି। ତେଣୁ ଆସିକି ଏଇଟା ବର୍ତ୍ତମାନ କରିଦେଲେ ହଜବେଣ୍ଡ ଖାଇକି ଯିବେ। 9:30 ସୁଦ୍ଧା ହେବା ଦରକାର। ଆଉ ଆଜି ଯେହେତୁ ଶନିବାର, ତେଣୁ ମୁଁ କହିଲି ନାଇଁ, ଶନିବାର ଗୋଟେ ହେଲ୍ଦି ବ୍ରେକଫାଷ୍ଟ ରେସିପି ଆଣିବା। ତେଣୁ ସେଇ ରେସିପିଟା ଆଜି ଆଣିଛି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କହିବେ। ଏଠି ଦେଖନ୍ତୁ, ଆମ ବରା ଗୁଡ଼ାକ ଯେତିକି ଆମର ରଖିବା କଥା, ଯେତିକି ରେଡ଼୍ କଲର୍ରେ ଆମର କାଢ଼ିବା କଥା, ବର୍ତ୍ତମାନ ସେ ହେଇଯାଇଛି। ଏଠି ଦେଖନ୍ତୁ ପାଖରୁ ଆପଣମାନଙ୍କୁ। ବର୍ତ୍ତମାନ ଆମେ ନର୍ମାଲ ପାଣିରେ ଏମିତି ପକାଇଦେବା। ସେ ଭିଜି ସାରିଲା ପରେ ଆମେ ତାପରେ ଦହିର ତଡ଼କା ଲାଷ୍ଟକୁ ଦେବା। ପୁଣି ମୁଁ ସେକେଣ୍ଡ ଫେଜ୍ ବର୍ତ୍ତମାନ ଆଉ ଥରେ ପକାଇ ଦେଉଛି। ଏମିତି ସବୁ ବରା ଯାକ ଆମେ ଛାଣିକି ଆଗ ପାଣିରେ ଭିଜେଇବା, ତାପରେ ଦହିର ତଡ଼କା ଦେବା। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଫାଇନାଲ୍ ଆମର ଯେତିକି ପଡ଼ିବା କଥା ପାଣିରେ ଦହିବରା ପାଇଁ ମୁଁ ପକାଇ ଦେଇଛି। ଏଠି ଏକ୍ସଟ୍ରା କିଛି ଶୁଖା ରଖିଛି, ବର୍ତ୍ତମାନ ଖାଇବେ। ଆଉ ଏଇଠି ଯେତିକି ଆମର ଦହିବରା ପାଇଁ ଦରକାର ବରା, ମୁଁ ସେତିକି କ୍ୱାଣ୍ଟିଟିର ବର୍ତ୍ତମାନ ପକାଇ ଦେଇକି ଭିଜେଇ ଦେଇଛି। ବର୍ତ୍ତମାନ ସେ ଟିକେ ଭିଜିଯାଉ, ତାପରେ ଆମେ କେମିତି କ'ଣ ତଡ଼କା ଦେଉଛେ ତାପରେ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ବରା ବର୍ତ୍ତମାନ ଭଲ ଭାବରେ ସୋକ୍ କରିଯାଇଛି। ଏଇଠି ଆମେ କ'ଣ କରିବା ନା, ତାକୁ ଏମିତି ବର୍ତ୍ତମାନ ହାତରେ ଚାପି ଚାପି ଏଇ ପାଣିରୁ ବର୍ତ୍ତମାନ କାଢ଼ିଦେବା। ଏମିତି କାଢ଼ିକି ଗୋଟେ ପ୍ଲେଟ୍କୁ ଏମିତି ରଖିଦେବା। ଏମିତି ତାକୁ ଧୀରେ ଧୀରେ, ଜୋର ଚାପିବେନି, କାହିଁକି ନା ବରା ଗୁଡ଼ା ଫାଟିଯିବ। ତାକୁ ଏମିତି ଧୀରେ ଧୀରେ ଆମେ ଏଇ ପାଣିରୁ ସବୁ ଯାକ ବର୍ତ୍ତମାନ କାଢ଼ିଦେବା। ଏମିତି ତାକୁ ଏକ୍ସଟ୍ରା ପାଣିରେ ସେ କାଢ଼ି ହେଇଯିବ। ତାକୁ ଏମିତି ସବୁ କାଢ଼ିଦେବା। ବର୍ତ୍ତମାନ କାଢ଼ି ଦେଇକି ତାପରେ ଆମେ ଏଇଠି ତଡ଼କା ଲଗେଇବା। ଏଇ କଡ଼େଇଟେ ମୁଁ ବର୍ତ୍ତମାନ ବସେଇ ଦେଇଛି। ଆମେ ଏଠି ତଡ଼କା ଲଗେଇବା। ଏଇଠି ବର୍ତ୍ତମାନ ମୁଁ ସୋରିଷ ତେଲ ଦେଉଛି। ସୋରିଷ ତେଲ ଦେବେ, ଗୋଟେ ସ୍ପୁନ୍ ଭଳିଆ ମୁଁ ଦେଇଛି, ବେଶୀ ଦେବେନି, ଗୋଟେ ସ୍ପୁନ୍ ଭଳିଆ ଦେବେ। ଆଉ ଏଇଠି ଦେଇକି ବର୍ତ୍ତମାନ ମୁଁ ସେଥିରେ କ'ଣ କ'ଣ, ଆପଣ ଚାହିଁଲେ ସୋରିଷ ଆଡ଼୍ କରିପାରିବେ ୟା ତ ପଞ୍ଚ ଫୁଟଣ ଆଡ଼୍ କରିପାରିବେ। ଆପଣଙ୍କୁ ଯେଉଁ ଫ୍ଲେଭରଟା ଭଲ ଲାଗେ ସେଇଟା କରିବେ। ମୁଁ ବର୍ତ୍ତମାନ ପଞ୍ଚ ଫୁଟଣ ଦେଉଛି ଅଳ୍ପ ଟିକେ, ଆଉ ମୁଁ ମିକ୍ସ କରିକି ଦେଉଛି, ଆଉ ସୋରିଷ ଟିକେ ଅଧିକା ଦେଉଛି। ଦେଇକି ଏଇଠି ବର୍ତ୍ତମାନ ଶୁଖା ଲଙ୍କା ଦୁଇଟା ଆଡ଼୍ କରିବା। ତାପରେ ଏଇଠି ଆପଣ ଏଇଠି ଦହିବରା ପାଇଁ ମେନ୍ ହେଲା ଭୃସଙ୍ଗ ପତ୍ର। ଆଉ ଯଦି ଆପଣମାନଙ୍କ ପାଖରେ କଞ୍ଚା ଥିବ ତ ଥିବ, ନଥିବ ବୋଲେ ଶୁଖିଲା। ମୋ ପାଖରେ ଶୁଖିଲା ଥିଲେ ଚଳିବ, କିନ୍ତୁ କଞ୍ଚାର ସ୍ମେଲଟା ଟିକେ ଭଲ ଆସେ। ଯେହେତୁ ନାହିଁ, ଚଳେଇଦେବା ସେଇଥିରେ। ଆଉ ଏଇଠି ବର୍ତ୍ତମାନ ତାପରେ ଆମେ ଧନିଆ ପତ୍ର କିଛି ଗାର୍ନିସିଂ କରିବା ପାଇଁ ରଖିବା। ତାପରେ ଏଇଠି ବି କିଛି ଆଡ଼୍ କରିବା। ଆମର ବର୍ତ୍ତମାନ ସେ ଭଲ ଭାବରେ ଫୁଟିଯାଉ। ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ଆମର ଭଲ ଭାବରେ ବର୍ତ୍ତମାନ ଫୁଟିଗଲାଣି। ମୁଁ ଏଇ ସମୟରେ ଗ୍ୟାସକୁ ଲୋ ଫ୍ଲେମ୍ କରିକି ଏଇ ଭୃସୁଙ୍ଗା ପତ୍ର ସବୁ ଦେଇଦେଲି। ଆଉ ଏଇଠି ଅଳ୍ପ କିଛି ଧନିଆ ପତ୍ର ଦେଇଦେଇକି ତାକୁ ବର୍ତ୍ତମାନ ଟିକେ ଆମେ ଏପଟ ସେପଟ କରିକି ଭାଜିଦେବା। ଏଇଠି ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଏଇଠି ଆମେ ଡାଇରେକ୍ଟ ଦହି ଆଡ଼୍ କରିବାନି, ଛେନା ହେଇଯିବ। ଅଳ୍ପ ଟିକେ ପାଣି ଆଡ଼୍ କରିକି ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିଦେବା। ଆଉ ଏଇଠି ବର୍ତ୍ତମାନ ମୁଁ ଏଇ କଡ଼େଇରେ ବର୍ତ୍ତମାନ ଦହି ପାଣି ରେଡ଼ି କରିକି ରଖିଛି। ଏଇଠି ବର୍ତ୍ତମାନ ଆମେ ଲୁଣ ବରାରେ ଯେହେତୁ ପଡ଼ିଛି, ଆମେ ଟେଷ୍ଟ ଅନୁସାରେ ଏଇଠି ମୁଁ ଗୋଟେ ସ୍ପୁନ୍ ଲୁଣ ଦେଇଦେଉଛି। ଆଉ ଖାଇଲା ବେଳେ ତ ବ୍ଲାକ୍ ସଲ୍ଟ ଆମେ ଆଡ଼୍ କରିବା। ଏଇଠି ବର୍ତ୍ତମାନ ଯେଉଁ ଭଜା ଜିରା ଆଉ ଲଙ୍କାକୁ ଏମିତି ଚିଲି ଫ୍ଲେକ୍ସ କରିଦେବେ, ଟିକେ ପଡ଼ିଲେ ଭଲ ଦେଖାଯିବ। ଏଇଠି ବର୍ତ୍ତମାନ ମୁଁ ଏଇ ଦହି ପାଣିରେ ବର୍ତ୍ତମାନ ଆଡ଼୍ କରିଦେଉଛି। କିଛି ଉପରେ ଟିକେ ପକାଇବା ପାଇଁ ରଖିଦେବା। ଏ ପାଣିକି ବର୍ତ୍ତମାନ ଥଣ୍ଡା ହେଲେ ଆମେ ଏଇଥିରେ ଆଡ଼୍ କରିବା। ଏଇଠି ବରା ଗୁଡ଼ାକ ମୁଁ କାଢ଼ିକି ରଖିଦେଇଛି। ତାପରେ ଆମେ ଏଇଠି ମିଶେଇବା। ବର୍ତ୍ତମାନ ଆମ ଏଇ ପାଣିଟା ବର୍ତ୍ତମାନ ଥଣ୍ଡା ହଉ, ଥଣ୍ଡା ହେଲା ପରେ ଯାଇକି ଆମେ ଆଡ଼୍ କରିବା। ଏ ଦହି ପାଣିରେ ବର୍ତ୍ତମାନ ଆମେ ଗୋଟେ ଗୋଟେ ଏମିତି ବରା ଯାକ ପକାଇଦେବା। ତାପରେ ସେଇ ତଡ଼କା ପାଣିକି ଉପରେ ଢାଳିବା। ଦେଖନ୍ତୁ, ସବୁ ମୁଁ ଏମିତି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମେ ଏଇ ଯେଉଁ ତଡ଼କା ଦେଇଥିଲେ ସେଇ ପାଣି ଯାକୁ ବର୍ତ୍ତମାନ ଉପରେ ଢାଳିଦେବା। ଢାଳି ଦେଇକି ତାକୁ ବର୍ତ୍ତମାନ ଛାଡ଼ିଦେବା, ଟିକିଏ ସୋପ୍ ହେବା ପାଇଁ ଟିକେ ଆମେ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଫାଇନାଲ୍ ଲୁକ୍ ଆପଣମାନଙ୍କୁ ପାଖରେ ପୁରା ଦେଖେଇ ଦେଉଛି। ଆମ ଦହିବରା ପୁରା ରେଡ଼ି। ଦହି ଟିକେ ସୋପ୍ ହେବା ପାଇଁ ଆମେ 5 ମିନିଟ୍ ଛାଡ଼ିଦେବା। ଫ୍ରେଣ୍ଡସ୍, ଏଇଠି ଆମର ଫାଇନାଲି ଦହିବରା ସୋପ୍ ହେଇଯାଇଛି। ଆଉ ଏଇଠି ଦେଖନ୍ତୁ, ଆମର ପୁରା ଆଳୁ ମଟର ଦହିବରା ପାଇଁ ପୁରା ଫିଟ୍ କଟକର ଦହିବରା, ତା ସାଙ୍ଗକୁ ଆଳୁ ମଟରର ତରକାରୀ। ଆଉ ଆଳୁଦମ କରିଥାନ୍ତି, କିନ୍ତୁ ବଳକା ହେଇଯାଉଛି। ଏଇଠି ଆମେ ବର୍ତ୍ତମାନ ହଜବେଣ୍ଡ ପାଇଁ ତାଙ୍କର ଯେଉଁଟା ଫେଭରେଟ୍ ସେଇ ଜିନିଷ ଏଇଠି ଆମେ ତାଙ୍କ ପାଇଁ ପରସି ଦବା। ଚାଲନ୍ତୁ ଖାଇବା, ଏଠି ଦେଖାହେବା। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏଇଠି ମୋ ହଜବେଣ୍ଡ ପାଇଁ ବାଢ଼ିଦେଲି। ଫାଇନାଲ୍ ଲୁକ୍ ହେଲା ଆମର ଏଇଆ। ଚାଲନ୍ତୁ ଖାଇବା, କେମିତି ଲାଗୁଛି ତାପରେ ଫିଡ଼ବ୍ୟାକ୍ ଶୁଣିବା। ନିଅନ୍ତୁ, ଖାଆନ୍ତୁ ଆଉ କେମିତି ହେଇଛି ଫିଡ଼ବ୍ୟାକ୍ ଦିଅନ୍ତୁ। ତମ ଲାଗି 7ଟାରୁ ମଣିଷ ବାଡ଼େଇ ପିଟି ହେଇକି କରିଛି, ଆଉ ଖାଇକି ଫାଇନାଲି କୁହ।
ଆଉ କେହି ଖାଇବେନି, ମୋ ପାଇଁ ସବୁ ତ ଥୋଇଥିବ, ମୋ ପାଇଁ।
ହଁ, ଆମେ ଖାଇବୁ।
ଆଉ ଖାଇବ କି? ମୋ ପାଇଁ ତ ବାଡ଼ି ପିଟି ହେଇଛ, ମୁଁ ଖାଇବି ସବୁ ତ ଆଉ।
ହଁ, ତମକୁ ଭଲ ଲାଗେ ବୋଲି ହେଇଛି ହେଲା, ତେଣୁ ଆମେ ଆଉ ଖାଇବୁନୁ? ତମକୁ ଭଲ ଲାଗେ ବୋଲି ଆମେ ଆଉ କ'ଣ ଖାଇବୁନୁ? ଆମ ଆଉ କଟକର ଦହିବରା ଠେଲା ଆଜି ଘରେ ପୁରା ଲଗେଇ ଦେଇଛି। ଆଉ କେମିତି ହେଇଛି ଖାଇକି କୁହ। ଫ୍ରେଣ୍ଡସ୍ ମାନେ, ଏମିତି କରିକି ଥରେ ନିଶ୍ଚୟ ଖାଆନ୍ତୁ ଆଉ ଭଲ ଲାଗିଲେ ଲାଇକ୍ ଟିକେ ନିଶ୍ଚୟ ଦିଅନ୍ତୁ। ଏମିତି ଚଟପଟା ଖାଇବାକୁ ମାନେ ଶୀତ ଦିନ, ଖରାଦିନେ ଦହିବରା ତ ଭଲ, ଶୀତ ବି କମି ଆସିଲାଣି। ମୁଁ ଭାବିଲି ଆଜି ଟିକେ କରିଦେବା। ଦହି ଯେହେତୁ ମୋ ପାଖରେ ସଫିସିଏଣ୍ଟ ଥିଲା, ତେଣୁ ଦହିବରା ଆଡ଼େ ମନ ବଳିଲା, ତେଣୁ ମୁଁ ଆଜି ଦହିବରା କରିଦେଇଛି। ଆଉ କ'ଣ ଖାଉଛ କହୁନ ମ?
ଆଉ କ'ଣ କହିବି? ଦହିବରା ଖାଉଛି।
ସେ କିଛି କହିବେ।
ଠିକ୍ ଅଛି।
ଠିକ୍ ଅଛି, ବଢ଼ିଆ ଅଛି, ପରଫେକ୍ଟ ଅଛି କି କ'ଣ? ହଁ, ହଉ, ପରେ ମୁଁ ଯାଉଛି ଏବେ ଖାଇକି ଆମେ ତାପରେ ମୋର ଅଲଗା ମୁଁ ମୁଣ୍ଡରେ ରୋଷେଇ ସାରିବି। ଚଟାପଟ ରୋଷେଇ ସାରି ଦେଇକି ତାପରେ ମୁଣ୍ଡରେ ମେହେନ୍ଦି ବୋଳିବି। ତାପରେ ପରେ ଆପଣମାନଙ୍କ ସହିତ କେତେବେଳେ ଭେଟିବି ଦେଖିବା। ଆଉ ଫ୍ରେଣ୍ଡ, ସେଠି ଦହିବରା ଖିଆପିଆ ସାରି ତାପରେ ମୁଁ ଚଟାପଟ ଲାଗିଯାଇଥିଲି ରୋଷେଇରେ। ରୋଷେଇ ବି ମୋର ଶେଷ। ମୁଁ ଆପଣମାନଙ୍କୁ ପୁରା ଦେଖେଇ ଦେଉଛି। ଏଇଠି ଚେକା ଚେକା ବାଇଗଣ ଭଜା ଆଉ ସକାଳର ତ ଆଳୁ ମଟର ତରକାରୀ ଆପଣମାନଙ୍କ ସହିତ। ଏଇଠି ଭାତ ମୋର ଅଲରେଡ଼ି ହେଇସାରିଲାଣି। ଏଇଠି ମିଠା ଡାଲି, ଏଇଠି ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଠି ମିଠା ଡାଲି ଏଠି ସରିଯାଇଛି। ବର୍ତ୍ତମାନ ମୋର ରୋଷେଇ। ମୁଁ ଯାଉଛି ଏଇଠି ବର୍ତ୍ତମାନ ମେହେନ୍ଦି ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ତାକୁ ମୁଁ ମୁଣ୍ଡରେ ବର୍ତ୍ତମାନ ବୋଳିକି 11ଟା, ବର୍ତ୍ତମାନ 11:30, 10:15 ବୋଧେ ହେଇଗଲାଣି, ମୁଁ ଦେଖିନି ଘଣ୍ଟା। ଆଉ ମୁଁ ବର୍ତ୍ତମାନ 2 ଘଣ୍ଟା ତାକୁ ମୁଣ୍ଡରେ ପୁରା ରଖିବି, ତାପରେ ପରେ ଆପଣମାନଙ୍କ ସହିତ ମିଶୁଛି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଉଦୁଉଦିଆ ଖରାରେ ସମସ୍ତେ ଘରେ ଶୋଇଛନ୍ତି। ମୁଁ ଏଇଠି ମେହେନ୍ଦି କରିକି ବାରିପଟେ ଟିକେ ଛାଇରେ ପବନରେ ଟିକେ ହାୱା ଖାଉଛି ବସିକି, କାହିଁକି ନା ମୁଣ୍ଡ ଶୁଖିନି, ସେଇଥିପାଇଁ ମୁଁ ବାରିପଟେ ଆସିକି ବସିଛି। ସମସ୍ତେ ଘରେ ଥିଲାବେଳେ ମୁଁ ନିଛାଟିଆ ଉଦୁଉଦିଆ ଖରାରେ ବାରିପଟେ ଏକୁଟିଆ ହିଁ ବସିଛି। ଆଉ ଏଇଠି ମୁଣ୍ଡ ଭଲ ଭାବରେ ଶୁଖିଲା ପରେ ଦେଢ଼ ଘଣ୍ଟା ପାଖାପାଖି ହେଇଗଲାଣି, ଆଉ ଅଧଘଣ୍ଟେ କି ଘଣ୍ଟାଟେ ଆଉ ରଖିବି।
ରଖିକି ତାପରେ ଶୁଖିଲା ପରେ ମୁଣ୍ଡ ଯାଇକି ୱାଶ୍ କରିବି। ଏମିତି ଚାଲିଛି ସକାଳଠୁ ଏପର୍ଯ୍ୟନ୍ତର ହାଲଚାଲ ଆପଣଙ୍କ ସହିତ ସେୟାର କରି ଚାଲିଛି ଆଉ ଅପଡ଼େଟ୍ ଦେଇ ଚାଲିଛି। ଏମିତି ମୋ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ଫ୍ରେଣ୍ଡସ୍, ଘଣ୍ଟି ଚିହ୍ନକୁ ଦବେଇ ଦିଅନ୍ତୁ। ଘଣ୍ଟି ନ ବାଜିଲେ ମୋ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ବା କେମିତି? ତେଣୁ ଘଣ୍ଟି ଚିହ୍ନକୁ ନିଶ୍ଚୟ ଦବେଇ ଦିଅନ୍ତୁ, ଯାହାଫଳରେ କି ମୋ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆପଣ ମୋ ଭିଡ଼ିଓ ଦେଖିକି ନିଶ୍ଚୟ ଏନ୍ଜୟ କରିବେ। ମୋର ଆଶା ଆଉ ବିଶ୍ୱାସ, ଆପଣମାନେ ମୋ ଭିଡ଼ିଓ ଦେଖିକି ନିଶ୍ଚୟ ଏନ୍ଜୟ କରିବେ। ଏମିତି ଚାଲିଛି ହାଲଚାଲ। ଆଉ ଆମ ବ୍ଲଗ୍ର ଯଦି ନୂଆ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ରହୁଛି ମୁଁ, ପରେ ଆପଣମାନଙ୍କ ସହିତ ପୁଣି ଦେଖାହେବି। ଭାବିଲି ଏଇଠି ଏକୁଟିଆ ତ ବସିଛି, ଟିକେ ଆପଣମାନଙ୍କ ସହିତ ଗପି ଦିଏ। ତେଣୁ ମୁଁ ଏଇଠି ଆପଣମାନଙ୍କ ସହିତ ଟିକେ ଅପଡ଼େଟ୍ ଦେଇଦେଲି। ପୁଣି ପରେ ଆପଣମାନଙ୍କ ସହିତ ଭେଟ ହେବ। ଫ୍ରେଣ୍ଡସ୍, 2 ଘଣ୍ଟା 2.5 ଘଣ୍ଟା ରଖିଲା ପରେ 11:30ରେ ମୁଣ୍ଡରେ ଲଗେଇଲି। 3ଟା 10-15ରେ ଧୋଇକି ବର୍ତ୍ତମାନ ଚୁଟି ବି ଟିକେ ଟିକେ ଶୁଖିନି, ତାକୁ ୱାଶ୍ କରିନି, କାହିଁକି ନା ଯେବେ ମୁଁ ମେହେନ୍ଦି କରେ ଗୋଟେ ଦିନ ଛାଡ଼ିକି। ମୁଁ ତ କାଲି ୱାଶ୍ କରିଦେବି, ସାମ୍ପୁ କରିଦେବି କାଲି ମୁଣ୍ଡ, ଆଜି କରିନି। ଆଉ ଯାଉଛି, ମୁଣ୍ଡଟା 1/3 ଶୁଖିଗଲାଣି, ଆଉ ଟିକେ ଟିକେ ଓଦା ଅଛି। ଯଦି ଭଲରେ ନ ଶୁଖିବ, ଶୁଖେଇକି ତାପରେ ଆସିକି ଖାଇଲି। ଖାଇକି ଏବେ ବସିକି ଆପଣମାନଙ୍କ ସହିତ ଟିକେ ଗପି ଦେବି। ଆଉ ଯାଉଛି ଜଲ୍ଦି ଜଲ୍ଦି ଆଉ ଟିକେ ଯାହା ଓଦା ଅଛି ଶୁଖେଇଦେବି, ନହେଲେ ମୁଣ୍ଡ ଟିଣ ହେଇଯିବ, ମୋର ମୁଣ୍ଡ ବିନ୍ଧା ବାହାରି ପଡ଼ିବ। ତେଣୁ ମୁଣ୍ଡଟା ନିହାତି ଶୁଖେଇବା ଦରକାର। ଯାହାର ଥଣ୍ଡା ଅଛି ସେମାନେ ବେଶୀ ସମୟ ରଖିବେନି, ଆପ୍ଲାଏ କରିବେନି। ଆଉ ମୋର ବି ଥଣ୍ଡା ଅଛି, ମୁଁ ମୁଣ୍ଡ ଧୋଇଲା ପରେ ସାଙ୍ଗେ ସାଙ୍ଗେ ଶୁଖେଇ ଦିଏ, ଲାଗି ପଡ଼ିକି ମୁଁ ଶୁଖେଇ ଦିଏ ଆଉ ମୁଣ୍ଡ ସେତେ ବିନ୍ଧେନି। ଯଦି ବହୁ ସମୟ ଓଦା ରହିବ, ମୋର ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଇଯାଏ। ତେଣୁ ସେଇଟା ନିହାତି ଦରକାର। ଏମିତି ସବୁ ଖବର। ମୁଁ ଘରେ ବର୍ତ୍ତମାନ ଏକୁଟିଆ ଅଛି। ପୁଅ ତାର ଟ୍ୟୁସନ୍ ଆଜ୍ ୟୁଜୁଆଲ୍ ଯେମିତି ଯିବା କଥା ପଳେଇଗଲାଣି, ଏକୁଟିଆ ବସିଛି। ଏମିତି ସବୁ ଖବର ଆଉ ହାଲଚାଲ ତ ଆପଣମାନଙ୍କୁ ଅପଡ଼େଟ୍ ଦେଇ ଦେଇ ଚାଲିଛି। ଆଉ ମୋର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି ସିଓର ସିଓର କମେଣ୍ଟ କରିକି କହିବେ। ଆଉ ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଥିବ ବୋଲି ମୋର ଆଶା ଆଉ ବିଶ୍ୱାସ। ଯଦି ମୋର ଭଲ ଲାଗୁଛି, ତାହେଲେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ଆମ ଚ୍ୟାନେଲରେ ଯଦି ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆଜି ବ୍ଲଗ୍ଟି ଏଇଠି ରଖୁଛି। ଆଉ ଦହିବରା ରେସିପି ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କହିବେ। ମୁଁ ବ୍ଲଗ୍ଟି ଏଇଠି ଆଜି ଏଣ୍ଡ କରୁଛି, ରହୁଛି, ବାଏ ବାଏ। ପୁଣି ଦେଖା ହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। Thank you.